ମୁଁ ହେଲି ଗୌରାଙ୍ଗ ଆଣ୍ଡ ଆଜି ହେଲା ପୁଣି ଆଉ ଗୋଟେ ମୋର ଡେ ଅଫ୍। ସୋ ମୁଁ ଚାଲିଲି ବାହାରି ପଡ଼ି ମୋର ଛୁଟିକୁ ଏନ୍ଜୟ କରିବା ପାଇଁ ଆଉ ଆମ ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ଏପଟେ ଯାଇକି ଗୋଟେ ପାର୍କ ଅଛି, ବଢ଼ିଆ ଭ୍ୟୁ ଅଛି ୟାର, ମଜା ଲାଗୁଛି ଆଜି ବୁଲିବା ପାଇଁ। ବରଫ ମଝିରେ ମାନେ ଖରା ପଡ଼ୁଛି, ଥଣ୍ଡା ଥଣ୍ଡା ଟିକେ ଟିକେ ଗରମ ହେଉଛି। ଜାଗାଟା ବଢ଼ିଆ ହେଇଛି, ଏକ ନମ୍ବର ଜାଗା। ମାନେ ଗଛ ତ ବର୍ତ୍ତମାନ ଏଇ ଟାଇମ୍ରେ ସବୁ ଗଛ ସବୁ ପତ୍ର ଝଡ଼ି ଯାଇଛି, କିନ୍ତୁ ଏଇଟା ଗୋଟେ ପାର୍କଟା, ସେ ମଝିରେ ଗୋଟେ ୱାଟର ପାର୍କ ଅଛି, ଦେନ୍ କିଛି ଷ୍ଟାଚୁ ବନା ହେଇଛି ଏଠି। ସୋ ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୋ ସାଇଡ଼୍ରେ ଆପଣମାନେ ଦେଖାଉଛି ନା ଗଛ ଗୁଡ଼ା। ଏଇ ଟାଇମ୍ରେ ସ୍ପେଶାଲି ଏଇ ସିଜନ୍ରେ ଗଛରୁ ପତ୍ର ଝଡ଼ିଯାଏ, ଗଛ ଶୁଖିଯାଏ, ଆଉ କେଉଁ ବହୁତ ରେୟାରଲି ଗଛମାନଙ୍କରେ ପତ୍ର ଥାଏ, ପୁଣି ସେଇଟା ପାଚି ପୁଚିକିରି ହଳଦିଆ ପଡ଼ିକି। ନାଇଁ ତ ଏଇ ଗଛ ଗୁଡ଼ାକ ମାନେ ଦେଖନ୍ତୁ କିଛି ମାନେ ପୁରା ଶୁଖିଯାଇଛି ପୁରା, ଯେମିତି ଜୀବନ ନାହିଁ ସେମିତି, ଯେମିତି ମଲା ଗଛ ନା ସେଇ ଟାଇପ୍ର। ବଟ୍ କିଛି ଦିନ ଗଲା ପରେ ପୁଣି ଇଏ ଫ୍ରେଶ୍ ହେଇଯିବ। ଖାଲି ଏଇ ସ୍ନୋ ଟାଇମ୍ରେ ସବୁ ଗଛ ଗୁଡ଼ା ଏକ୍ଜାକ୍ଟଲି ପୁରା ନଣ୍ଡା। ଏବେ ପାଖାପାଖି ସନ୍ଧ୍ୟା ହେବାକୁ ଯାଉଛି, ସନ୍ଧ୍ୟା ଏବେ ଜଲ୍ଦି ନାଇଟ୍ ହେଇଯାଏ ଏଠି, ମାନେ ଶୀତ ଦିନେ ଜଲ୍ଦି ସନ୍ଧ୍ୟା ହେଇଯାଏ। ସୋ ମୁଁ ଟ୍ରେନ୍ରୁ ଓହ୍ଲେଇକି ବର୍ତ୍ତମାନ ଯାଉଛି ମଲ୍। ତ ମୁଁ ବେଶୀ ନାହିଁ, ଏଠି ଟିକେ ବୁଲିବି, ଖାଇବି, ସେଇ 1 ଆୱାର 1 ହାଫ୍ ଆୱାର ସ୍ପେଣ୍ଡ କରିବି ଏଠି। ଦେନ୍ ଏଇଠୁ ଚାଲି ସିଧା ପୁଣି ଟ୍ରେନ୍ ଅଛି ରୁମ୍କୁ। ଟାଇମ୍ ବି ନାହିଁ ବେଶୀ, କାରଣ ଧୀରେ ଧୀରେ ଶୀତ ବଢ଼ିଯାଉଛି। ମୁଁ ଆଉ ଜ୍ୟାକେଟ୍ ଫ୍ୟାକେଟ୍ କିଛି ବି ଆଣିନି, ମୁଁ ଟି ସାର୍ଟ ପଳେଇ ଆସିଛି। ତ ମୋ ହାଲତ ଖରାପ ହେଇଛି, ଯଦି ମୁଁ ଜଲ୍ଦି ନ ବାହାରିବି ହାଲତ ଖରାପ ହେଇଯିବ। ଫାର୍ଷ୍ଟ ଯଦି ମୁଁ କ୍ୟାବ୍ରେ ଯିବି ନା, ଦେନ୍ ଇଟ୍ will be fine. ଯଦି ମୁଁ ଯାଉଛି ବାଇ ଟ୍ରେନ୍ ତ ବହୁତ, କାରଣ ଏଇଠୁ ମୁଁ ଚାଲି ଚାଲି ଯିବି ସେଇଠିକି, କେଉଁଠିକି ନା ଷ୍ଟେସନ୍, ଷ୍ଟେସନରୁ ଓହ୍ଲେଇକି ପୁଣି ମୋ ରୁମ୍ ସେଇଠୁ ପାଖାପାଖି 500 ମିଟର୍ସ, ସେଠି ପୁଣି ଚାଲି ଚାଲି ଯିବି ରୁମ୍କୁ। ତ ବେଷ୍ଟ I guess ମୁଁ ଯଦି କରିବି ଆମର ଉବେର। ଦେଖାଯାଉ, ଫୋନ୍ରେ ବି ଚାର୍ଜ ନାହିଁ, ପାଖାପାଖି 17 ୟା 16% ଚାର୍ଜ ଅଛି। ସୋ let's C କ'ଣ ହେଉଛି। ହୋପଫୁଲି ଯଦି ଚାର୍ଜ ରହିବ, ଫାର୍ଷ୍ଟ ଯଦି ଉବେରଟା ବୁକ୍ ହେଇଯିବ ନା, that's enough for me to reach my home. Otherwise I have to take trains. ତ ଆଜି ମଲ୍ ବେଶୀ ଭିଡ଼ ନାହିଁ I guess. ମୁଁ ବାସ୍ ଖାଇବାକୁ ଆସିଛି, ଆଉ କିଛି ନାହିଁ। ତ ଆପଣମାନେ ମୋତେ ଜଣାଇବେ କମେଣ୍ଟ ବକ୍ସରେ ଆପଣମାନଙ୍କୁ ମୋର ଭିଡ଼ିଓସ୍ କେମିତି ଲାଗୁଛି। ଓକେ, ଆଉ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ମୋତେ ଏଇଟା ବି ଟିକେ ସପୋର୍ଟ କରିବେ, ଦେନ୍ ମୋ ପାଇଁ ବହୁତ ବଡ଼ ଜିନିଷ ସେଇଟା। ଆଣ୍ଡ ବାସ୍ ସେତିକି କହିବି, ଚ୍ୟାନେଲକୁ ଆସୁଛନ୍ତି ନିଶ୍ଚିତ ଭାବରେ କିଛି ତ କରିକି ଯାଆନ୍ତୁ ମୋ ପାଇଁ। So do not forget to do like, share and subscribe. And ମୁଁ ଟ୍ରାଏ କରୁଛି, ମୋତେ ଜଣେ ମୋ ଗୁରୁଜୀ, ଯଦି ଆପଣ ଯଦି ଦେଖୁଛନ୍ତି ତ ମୋତେ ସିଏ ଆଇଡ଼ିଆ ଦେଲେ କି try to keep posted your video continuously. So but ଯେହେତୁ ଟାଇମ୍ର ସର୍ଟେଜ୍, ସେଥିପାଇଁ ମୁଁ ଡେଲି ଅପଲୋଡ଼ କରିପାରୁନି। ମୁଁ ୱିକଲି ୱାନ୍ସ ଟ୍ରାଏ କରୁଛି, ଫିର୍ ବି ଲାଷ୍ଟ ୱିକ୍ ମୁଁ ପକାଇ ନଥିଲି, ବହୁତ ସାରା ଭିଡ଼ିଓସ୍ ପେଣ୍ଡିଂ ପଡ଼ିଛି। ସୋ ଦେଖାଯାଉ କ'ଣ ହେଉଛି। ମୁଁ ପାସ୍ ସେଠି ଖାଇବି, ଦେନ୍ କ'ଣ ଖାଇବା ଆଜି ଆମେ? କିଛି ଆଜି ଆମେ ମେକ୍ସିକାନ୍ ଖାଇବା। ସୋ ମୁଁ ଅଲରେଡ଼ି ଏଇଠି ତିନିଟା ଚାରିଟା ଆଉଟଲେଟ୍ରେ ଅଲରେଡ଼ି ଟ୍ରାଏ କରିଦେଇଛି। ସୋ मैं ଚାର୍ଜ କରିବା ଚାର୍ଲି ଚିପୋଟଲେ। ଓକେ, ଚିପୋଟଲେରୁ ଆଜି ଆମେ ଚୁଜ୍ କରିବା। ସୋ ଦେଖାଯାଉ ଆମକୁ ସେଇଠି ଆଜି କେଉଁ ଟାଇପ୍ର ଆଉ କେମିତିଆ କ୍ୱାଲିଟିର ଖାଇବା ମିଳୁଛି। Let's see. Okay, ମୁଁ ଖାଇବି ଗୋଟେ କାସିଡେଲା। ଏଇଟା ଭ୍ୟୁ ଏମିତି ଦେଖନ୍ତୁ। So back me. Hello.
Hi.
I would like to have one quesadilla. So do you have chicken quesadilla?
Yeah, so you're just gonna order on that side.
Okay, sure.
You're good.
So ମୋତେ ଏଇ ସାଇଡ଼୍ରେ କରିବାକୁ ପଡ଼ିବ ଅର୍ଡ଼ର। ତ ଅଲରେଡ଼ି ମୋ ସାମ୍ନା ଜଣେ ଅଛନ୍ତି, ତ ତାଙ୍କ ପରେ ମୋ ପାଳି। ଓ ଓ ଓ ଓ ଓ ଓ ଓ ଓ ଓ ଆକ୍ଚୁଆଲି ସେମାନେ ମାନେ ମୋତେ ଘୁରି ଘୁରି ଦେଖୁଛନ୍ତି କି ଏ ପିଲାଟା କ'ଣ କରୁଛି ଏକ୍ଜାକ୍ଟଲି, ମଜା ଉଡ଼ାଉଛନ୍ତି। Let them to make fun, I don't care. Almost ମୋ ଟାଇମ୍ ଆସିଗଲା, ଆମେ ଏବେ ଅର୍ଡ଼ର ପ୍ଲେସ୍ କରିବା। ସୋ ଦେଖିବା ଏଇଠି ମୋତେ ସେଇଟା ପାଖାପାଖି। Hi.
Hey, what can I get for you?
Sorry?
What can I get for you?
One chicken quesadilla.
Okay.
Yeah.
Just cheese something for you?
Sure. Can you add chicken in that? And some bell peppers?
Here's the cheese. This will get you?
Yeah. So already ସେଟା ମୁଁ ପ୍ଲେସ୍ କରିଦେଇଛି। ନେକ୍ସଟ ତା ସହିତ କିଛି ଆମେ ସଫ୍ଟ ଡ୍ରିଙ୍କ ନେଇଯିବା। ତ ଆଜ୍ ୟୁଜୁଆଲ୍ କୋକ୍ ହିଁ ନେବା, ଆଉ କିଛି ନାହିଁ। ଦେଖିବା। ମୁଁ ଆଗରୁ ସେଇ ସାଇଡ଼୍ରେ ଟିକେ ଟ୍ରାଏ କରିଥିଲି ସେଇଟା, ସେପଟେ ଆଉ ଗୋଟେ ମନେ ହିଁ ପଡ଼ୁନି ସେଇଟା ଗୋଟେ, ବଟ୍ ଅଲଗା କିଛି ଗୋଟେ ଆଉଟଲେଟ୍ ଥିଲା, ସେଠି ମୁଁ ଟ୍ରାଏ କରିଥିଲି। ଖାଇବା ଗୋଟେ ଜାଗା ଭଲ ଥିଲା, ଆଉ ଗୋଟେ ଜାଗା ବହୁତ ବେକାର ଖାଇବା ଥିଲା। ସୋ ଆଜି ଆମେ ୱେଟ୍ କରିଛି ମୋର ଖାଇବା ପାଇଁ, ଦେଖାଯାଉ। ସୋ ମୋର ଖାଇବା ଅଲମୋଷ୍ଟ ରେଡ଼ି, ସିଏ ମୋର ଖାଇବା ପ୍ରିପେୟାର କରୁଛନ୍ତି ଏଇଠି କେମିତି।
Chicken quesadilla?
Yeah, and one Coke.
Cheese guacamole. Small or large?
Small.
It's gonna be 11.77.
Can I have one plate?
Would you like a bag?
No, one plate.
Plate, yeah. Here you go.
Thank you.
You're welcome. Steak with queso?
So ଆମେ ଏବେ ବସିବା କେଉଁଠି ଗୋଟେ ବେଷ୍ଟ, ଯେଉଁଠି କେହି ନଥିବେ, ଏକୁଟିଆ ମୁଁ ଥିବି ଆଣ୍ଡ ମୋର ଖାଇବା। ସୋ ମୁଁ ଚାଲିଲି ଖୋଜିବି ଗୋଟେ ବଢ଼ିଆ ସାଇଲେଣ୍ଟ ପ୍ଲେସ୍, ଯେଉଁଠି ମୁଁ ଆଉ ମୁଁ ଆଣ୍ଡ ମୁଁ। ଏବେ କ୍ୟାମେରା ମହାଶୟ, ଆପଣ ଗୋଟେ ଜାଗା ସେଇଠି ଯାଆନ୍ତୁ। ତ ଏଇଠି ଆମେ କିଛି ସୁଇଟ୍ ମୁମେଣ୍ଟ ବନେଇ ଦେଇକି ଆମେ ଚାଲିବା ରୁମ୍କୁ। ଓକେ, ଟିକେ ହାଲକା ହେଇଯାଏ, ମୁଁ ବହୁତ ଭାରି ହେଇଯାଇଛି। ଏଇଠି ଆପଣ, ଏଇଠି ଆପଣ, ଏଇଠି। ଓକେ, ସୋ ଏଇଟା ହେଉଛି ମୋର କାସେଡିଲା। ବହୁତ ସାରା ଚିଜ୍। ବଢ଼ିଆ ହେଇଛି।
ବହୁତ ଗରମ ଅଛି, କିନ୍ତୁ ସବୁଠୁ ବେଷ୍ଟ ଖାଇବା ମୋତେ ଜଣେ ମୋ ବସ୍ ମୋତେ କରିଥିଲେ କି ଯେହେତୁ ଯାଉଛୁ, ସବୁଠୁ ବେଷ୍ଟ ଚିପଲେଟ୍ରେ ହିଁ ଟିକେ ଭଲ ଖାଇବା ମିଳେ, ଅଦରୱାଇଜ୍ ଆଉ କେଉଁଠି ଏତେ ଖାସ୍ ନଥାଏ।
I'm trying to find one that's kind of clean.
ଯଦି ମୁଁ ଆକୁ ନା କମ୍ପେୟାର କରିବି ପଇସା କ୍ୱାଲିଟି ହିସାବରେ, ବହୁତ ବଢ଼ିଆ ଅଛି। ମୋତେ ଟୋଟାଲ୍ $11 ପଡ଼ିଲା ଦୁଇଟା ଆଙ୍ଗ, ଏଇଟା ସ୍ମଲ୍ ଆଉ ଏଇଟା ରେଗୁଲାରରେ। ତ ଆଉ ଯେଉଁଠିକି ଗଲେ ବି ସେଇ ସେମ୍ ପ୍ରାଇସ୍, ଆଠୁ କମ୍ରେ କିଛି ଖାଇବା ଆପଣଙ୍କୁ ମିଳିବ ହିଁ ନାହିଁ। ଚାଲନ୍ତୁ, ଏଗୁଡ଼ା ଫୋପାଡ଼ି ଦେଇକି ନା।